ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ପରିସରରେ ଗ୍ରାମ ତରଙ୍ଗ ସଭାଗୃହରେ ପାଳିତ ହୋଇଥିଲା ଅନ୍ତର୍ରାଷ୍ଟ୍ରୀୟ ନାରୀ ଦିବସ। ଗ୍ରାମ ତରଙ୍ଗର ସେଣ୍ଟ୍ରାଲ ହେଡ୍ ଅସୀମ କୁମାର ପାଢ଼ୀ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭାଟିର ଶୁଭ ଉଦ୍ଘାଟନ କରିଥିବା ବେଳେ ପଲିଟେକ୍ନିକ୍ର ଅଧ୍ୟକ୍ଷ ପ୍ରଭାତ ରଞ୍ଜନ ସାହୁ, ପ୍ରାଇଭେଟ ITI ଅଧ୍ୟକ୍ଷ ରମେଶ କୁମାର ଜେନା, HOD Ashok Kumar Padhi, AK14 ଟିଭିର ଏଡିଟର ଇନ୍ ଚିଫ୍ ଅମିତ କୁମାର ପଟ୍ଟନାୟକ ପ୍ରମୁଖ ମଞ୍ଚସ୍ଥ ହୋଇ ଅନ୍ତର୍ରାଷ୍ଟ୍ରୀୟ ନାରୀ ଦିବସ ଉଦ୍ଦେଶ୍ୟରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ବିଶେଷ ରୂପେ ନାରୀ ଶକ୍ତି କଣ ଏବଂ ସଂସାର ମଧ୍ୟରେ ନାରୀର ଭୂମିକାକୁ ନେଇ ଆଲୋଚନା କରାଯାଇଥିଲା। ଏହି ଅବସରରେ ଉକ୍ତ ଅନୁଷ୍ଠାନର ମହିଳା ବିଦ୍ୟାର୍ଥୀମାନେ ନାରୀ ଶକ୍ତି ସମ୍ପର୍କୀୟ ବକ୍ତବ୍ୟ ନିଜ ନିଜର ବିଚାରଧାରାକୁ ନେଇ ଉପସ୍ଥାପନ କରିଥିଲେ।
ଆଜିର ଯେଉଁ ଏ ପ୍ରୋଗ୍ରାମଟା କଣ୍ଡକ୍ଟ ହେଲା, ସେଥିରେ ମୁଁ ବହୁତ ଏମ୍ପାୱାର ଫିଲ୍ କଲି କି ଆମ କଲେଜ ତରଫରୁ ଏଇସବୁ ସ୍କିମ୍ ଗୁଡ଼ାକ ପ୍ରିପେୟାର ହେଉଛି କି ୱିମେନ୍ ଏମ୍ପାୱାର କରିବା ପାଇଁ, ଜଷ୍ଟ ଟୁ ଏନକରେଜ୍ ସେମାନଙ୍କୁ କି ସେମାନେ ବି ଆଗକୁ ଯାଇକି କିଛି କରିପାରିବେ, ସେମାନେ କମ୍ ନୁହନ୍ତି କାହାଠୁ ଆଉ କାହା ଅଣ୍ଡରରେ ରହିବା ଦରକାର ନାହିଁ।
ମୋତେ ହେଲେ ଓମେନ୍ ଡେ ବହୁତ ଭଲ ଲାଗିଲା ଆଉ ବହୁତ ଖୁସି ବି ଲାଗିଲା, ଆଉ ବି ୱିମେନ୍ ପାୱାର ବି ବଢ଼ିଲା, ଆଉ ବି ଓମେନ୍ ମାନଙ୍କୁ ଆମମାନଙ୍କୁ ବହୁତ ସେଲିବ୍ରେଟ୍ ବହୁତ କଲେ ଆଉ ଥିଲା ବହୁତ ଏନକରେଜ୍ କଲେ, ସବୁ ବହୁତ ଭଲ ଲାଗିଲା।
ଏହି କାର୍ଯ୍ୟକ୍ରମ ଅବସରରେ ଦୀପ୍ତିମୟୀ ପାତ୍ର ସ୍ୱାଗତ ଭାଷଣ ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବିଦ୍ୟାର୍ଥୀମାନଙ୍କୁ ଉପହାର କିଟ୍ ପ୍ରଦାନ କରିଥିବା ବେଳେ ବିଦ୍ୟାର୍ଥୀମାନେ ନାରୀ ଶକ୍ତିର ପ୍ରଦର୍ଶନ କରିଥିଲେ। AK14 TV reporting, ପାରଳାଖେମୁଣ୍ଡି।